ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି THS Odisha ନ୍ୟୁଜ୍ର ସକାଳ ଖବର ହେଡ଼ଲାଇନ୍ସକୁ। ଆସନ୍ତୁ ନଜର ପକାଇବା ହେଡ଼ଲାଇନ୍ସ ଉପରେ। ବରଗଡ଼ ଜିଲ୍ଲାର ଭେଡ଼େନ ପୋଲିସ ନିଖୋଜ 16 ବର୍ଷର ବାଳିକାକୁ ଉଦ୍ଧାର କରି ସୁରକ୍ଷିତ ଭାବରେ ତାର ପିତାମାତାଙ୍କୁ ହସ୍ତାନ୍ତର କରିଛି। ବିଶ୍ୱରେ ଶ୍ରେଷ୍ଠ ହେବା ପାଇଁ ଓଡ଼ିଶା ସ୍କିଲ୍ସ ଏକ ପ୍ରକୃଷ୍ଟ ମଞ୍ଚ ଭାବେ ଉଭା ହୋଇଛି। 2022 ୱାର୍ଲଡ ସ୍କିଲ୍ ପ୍ରତିଯୋଗିତାରେ ଓଡ଼ିଶା ଦୁଇଟି ସ୍ୱର୍ଣ୍ଣ, ତିନୋଟି ରୌପ୍ୟ ଓ ଚାରୋଟି ତାମ୍ର ପଦକ ଜିତିବାକୁ ଲକ୍ଷ୍ୟ ରଖିଥିବା ଓଡ଼ିଶା ସ୍କିଲ୍ସ 2021ର ବିଜେତାମାନଙ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ବରଗଡ଼ ଜିଲ୍ଲାର ଅଟବୀର ପୋଲିସ ଏକ ନିଖୋଜ 17 ବର୍ଷର ଝିଅକୁ ଉଦ୍ଧାର କରି ସୁରକ୍ଷିତ ଭାବରେ ତାର ପିତାମାତାଙ୍କୁ ହସ୍ତାନ୍ତର କରିଛି। ସୁନ୍ଦରଗଡ଼ ଜିଲ୍ଲାର ରାଜଗଙ୍ଗପୁର ଡ୍ରଗ୍ସ ଯୋଗାଣ କରୁଥିବା ଦୁଇ ଜଣଙ୍କୁ ଆଜି ରାଜଗଙ୍ଗପୁର ପୋଲିସ ଦ୍ୱାରା ଗିରଫ କରାଯାଇଥିଲା। 10,810 ଟଙ୍କା, ଦୁଇଟି ମୋବାଇଲ ଫୋନ୍ ଏବଂ ଗୋଟିଏ ମୋଟରସାଇକେଲ ଜବତ କରାଯାଇଛି। ଗଞ୍ଜାମ ଜିଲ୍ଲାର ପଟାପୁର ପୋଲିସ ଏକ ଡକାୟତି ମାମଲାକୁ ସଫଳତାର ସହ ଚିହ୍ନଟ କରି, ଯେଉଁଥିରେ ଲୁଟ୍ ହୋଇଥିବା ରାଶି 1 ଲକ୍ଷ ଟଙ୍କା, ପାଞ୍ଚଟି ପିସ୍ତଲ ଏବଂ ଗୋଟିଏ କାର୍ ଜବତ କରିବା ସହ ପାଞ୍ଚ ଜଣ ବ୍ୟକ୍ତିଙ୍କୁ ଗିରଫ କରିଛି। ଗଞ୍ଜାମରେ ତାରସିଂ ପୋଲିସ ନିଖୋଜ ନାବାଳିକାଙ୍କୁ ଉଦ୍ଧାର କରି ତାର ବାପା ମାଙ୍କୁ ହସ୍ତାନ୍ତର କରିଛି। ରାଜ୍ୟରେ କରୋନା ସଂକ୍ରମଣ କ୍ରମଶଃ ହ୍ରାସ ପାଇବାରେ ଲାଗିଛି। ରାଜ୍ୟରେ 779 ନୂଆ ପଜିଟିଭ୍ କେସ୍, ପୁଣି ଖୋର୍ଦ୍ଧାରେ ସର୍ବାଧିକ ସଂକ୍ରମିତ ବୋଲି ସୂଚନା ମିଳିଛି। ମୁଖ୍ୟମନ୍ତ୍ରୀ ଏସ୍ସିବି ମେଡିକାଲ କଟକରେ ପୂର୍ବ ଭାରତର ସବୁଠୁ ବଡ଼ ଏକ୍ମୋ ୟୁନିଟ୍ ଲୋକାର୍ପିତ କରିଛନ୍ତି। ବିନାମୂଲ୍ୟରେ ଏକ୍ମୋ ସେବା ଉପଲବ୍ଧ କରାଇବାରେ ଏହା ଦେଶର ପ୍ରଥମ ସରକାରୀ ହସ୍ପିଟାଲ ହୋଇଥିବା ବେଳେ ଏହାଦ୍ୱାରା ଗୁରୁତର କୋଭିଡ ସଂକ୍ରମିତ, ଫୁସ୍ଫୁସ୍ ଏବଂ ହୃଦରୋଗୀ ବହୁତ ଉପକୃତ ହେବେ। Bureau report, THS Odisha news.
Reporter ହେବାକୁ ଚାହୁଁଛନ୍ତି କି? ନିଜ ଜିଲ୍ଲାରେ ରିପୋର୍ଟିଂ କରିବା ପାଇଁ ଆମ ଅଫିସ୍ ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ଅଫିସ୍ ନମ୍ବର ହେଉଛି 9556280400।